ପରିବାରକୁ ସାମ୍ନା କରିବା ଅପେକ୍ଷା କେତନକୁ ମାରିବା ସହଜ ଥିଲା, ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ସିୟା ଗୋଏଲ। ନିଜ ପରିବାରକୁ ସାମ୍ନା କରିବା ଏବଂ ବାହାଘର ଭାଙ୍ଗିବା ଅପେକ୍ଷା ନିଜ ଭାବି ସ୍ୱାମୀଙ୍କୁ ଜୀବନରୁ ମାରିଦେବା ଅଧିକ ସହଜ ଭାବିଲେ। ପୁନେର ପ୍ରସିଦ୍ଧ ଲୋହଗଡ଼ ଦୁର୍ଗରେ 26 ବର୍ଷୀୟ ରିଅଲ ଇଷ୍ଟେଟ୍ କମ୍ପାନୀର ନିର୍ଦ୍ଦେଶକ କେତନ ଅଗରୱାଲଙ୍କୁ ପ୍ରାୟ 350ରୁ 400 ଫୁଟ ଗଭୀର ଖାତକୁ ଠେଲି ହତ୍ୟା କରାଯାଇଛି। ଆଉ ଏହି ସମ୍ପୂର୍ଣ୍ଣ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ହେଉଛନ୍ତି କେତନଙ୍କ ଭାବି ପତ୍ନୀ ସିୟା ଗୋଏଲ। ପୋଲିସ ପ୍ରଥମେ ଏହାକୁ ଏକ ଟ୍ରେକିଂ ଦୁର୍ଘଟଣା ଭାବୁଥିଲା, କିନ୍ତୁ ତଦନ୍ତ ପରେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ପୋଲିସ ସୂଚନା ଅନୁଯାୟୀ ସିୟା ନିଜ ପ୍ରେମିକ ଚେତନ ଚୌଧୁରୀ ସହ ମିଶି କେତନକୁ ମାରିବାକୁ ଯୋଜନା କରିଥିଲା। ସିୟା ନିଜ ଜନ୍ମଦିନ ପାଳନ କରିବା କିମ୍ବା ବ୍ୟକ୍ତିଗତ ସମୟ ବିତାଇବା ବାହାନାରେ କେତନକୁ ଲୋହଗଡ଼ ଦୁର୍ଗକୁ ଡାକିଥିଲେ। ପ୍ରେମିକ ଚେତନ ପୂର୍ବରୁ ହିଁ ସେଠାରେ ଏକ ନିଛାଟିଆ ଜାଗାରେ ଲୁଚି ରହିଥିଲେ। ସିୟାଙ୍କ ସଂକେତ ପାଇବା ମାତ୍ରେ ଚେତନ କେତନଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ପାହାଡ଼ ଉପରୁ ତଳକୁ ଠେଲି ଦେଇଥିଲେ। ଜେରାବେଳେ ସିୟା ପୋଲିସ ଆଗରେ ଯେଉଁ ବୟାନ ଦେଇଛି, ତାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ସିୟା କହିଛନ୍ତି, କେତନ ମୁଣ୍ଡରେ କେଶ ନଥିବାରୁ ସେ ୱିଗ୍ ବ୍ୟବହାର କରୁଥିଲେ, ତେଣୁ କେତନକୁ ପସନ୍ଦ କରୁନଥିଲେ ସିୟା। ଆସନ୍ତା ନଭେମ୍ବର ମାସରେ ଉଦୟପୁରର ଏକ ବଡ଼ ରିସର୍ଟରେ ଦୁହିଁଙ୍କର ଭବ୍ୟ ବିବାହ ହେବାର ଥିଲା। ପୋଲିସ ତଦନ୍ତରୁ ଏକ ବଡ଼ ଡିଜିଟାଲ ପ୍ରମାଣ ମିଳିଛି। ସିୟା ଏବଂ ଚେତନ ଗତ 6 ମାସ ଧରି ପରସ୍ପର ସହ ଯୋଗାଯୋଗରେ ଥିଲେ। ଏହି ସମୟ ମଧ୍ୟରେ ସେମାନଙ୍କ ମଧ୍ୟରେ 2004ରୁ ଅଧିକ ଥର କଥାବାର୍ତ୍ତା ହୋଇଛି, ଯାହାର ମୋଟ ଅବଧି ପ୍ରାୟ 238 ଘଣ୍ଟା। ଦୁହେଁ ଇଣ୍ଟରନେଟ୍ରେ କାହାକୁ କେମିତି ମରାଯାଏ ସେ ନେଇ ସର୍ଚ୍ଚ ମଧ୍ୟ କରିଥିଲେ। ହତ୍ୟା କରିବାର ଦିନକ ପୂର୍ବରୁ, ଅର୍ଥାତ୍ ଜୁନ୍ 17ରେ ପୁନେର ଏକ କ୍ୟାଫେରେ ବସି ଦୁହେଁ ଶେଷ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏବେ ଦୁହେଁ ପୋଲିସ ହେଫାଜତରେ ଅଛନ୍ତି, ପରସ୍ପର ଉପରକୁ ଦୋଷ ଲଦୁଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ ସିୟାଙ୍କ ପରିବାର ତାଙ୍କ ସହ ସମସ୍ତ ସମ୍ପର୍କ ଛିନ୍ନ କରିଛନ୍ତି। ସିୟାଙ୍କ ମା ପୂଜା ଗୋଏଲ କହିଛନ୍ତି, ଯଦି ମୋ ଝିଅ ଦୋଷୀ ତେବେ ତାକୁ କଠୋରରୁ କଠୋର ଦଣ୍ଡ ମିଳୁ, ତାକୁ ବି ସେହି ପାହାଡ଼ ଉପରୁ ତଳକୁ ଫିଙ୍ଗି ଦିଆଯାଉ କିମ୍ବା ଫାଶୀ ଦିଆଯାଉ। ସିୟାଙ୍କ ଭାଇ ସାହିଲ କହିଛନ୍ତି ଯେ ଯଦି ସିୟା ଥରଟିଏ ବି ଏହି ବିବାହକୁ ନେଇ ଆପତ୍ତି କରିଥାନ୍ତା, ତେବେ ପରିବାର ଲୋକ ବାହାଘର ଭାଙ୍ଗି ଦେଇଥାନ୍ତେ। ଅନ୍ୟପଟେ କେତନଙ୍କ ପରିବାର ଏଭଳି ସାଧାରଣ କାରଣ ପାଇଁ ହତ୍ୟା କରାଯିବାକୁ ଗ୍ରହଣ କରିପାରୁନାହାନ୍ତି। ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର। ରାଧାଶ୍ୟାମ, ଇଏ ସିୟାଙ୍କ ପରିବାର ଲୋକ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଯଦି ସେ ଭୁଲ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ତାଙ୍କ ଭାଇ କହିଛନ୍ତି ଯେ ଏଭଳି କାରଣ ପାଇଁ ହତ୍ୟା କରିବା, ଯଦି ସେ ଥରଟେ କହିଥାନ୍ତେ ତାହେଲେ ଆମେ ବାହାଘର ଭାଙ୍ଗି ଦେଇଥାନ୍ତୁ। କେତନଙ୍କର ବାପା ମଧ୍ୟ ସେଇ କଥା କହିଥିଲେ ପୂର୍ବରୁ ରାଧାଶ୍ୟାମ, ଯେ ଯଦି ବାହାଘର କରିବାର ନଥିଲା କିଛି ବି କହିପାରିଥାନ୍ତେ, ବାହାଘର ଭାଙ୍ଗି ପାରିଥାନ୍ତେ, ଗୋଟିଏ ଫଟୋ ବି ପଠାଇ ପାରିଥାନ୍ତେ, ଆମେ ବାହାଘର ଭାଙ୍ଗି ଦେଇଥାନ୍ତୁ, ଏଭଳି ଭାବରେ କାହିଁକି ହତ୍ୟା କଲେ ମୋ ପୁଅକୁ? କିନ୍ତୁ ଇଏ ଯେଉଁ ଚାଞ୍ଚଲ୍ୟକର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ରାଧାଶ୍ୟାମ, ସିୟା ଯେଉଁ ବୟାନ ଦେଉଛନ୍ତି ପୋଲିସ ଆଗରେ, ପ୍ରକୃତରେ ବାହାଘର ଭାଙ୍ଗିବା ଅପେକ୍ଷା କେତନକୁ ମାରିବା କ'ଣ ସହଜ ଲାଗିଲା ତାଙ୍କୁ?
ଏଲିନା, ଇଏ ଗୋଟିଏ ସମ୍ବେଦନଶୀଳ କଥାରେ ଯେତେବେଳେ କି ଆମେ ଚିନ୍ତା କରିବା ଯେ ବାସ୍ତବରେ ସିୟା ଜଣେ ଶିକ୍ଷିତ ଯୁବତୀ ଥିଲେ, ତାଙ୍କ ପ୍ରେମିକ ବି ଶିକ୍ଷିତ ଯୁବକ ଥିଲେ ଏବଂ ଯିଏ କେତନ ସିଏ ମଧ୍ୟ କୌଣସି ପଛ ଧାଡିର ବ୍ୟକ୍ତି ନଥିଲେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଇଏ କାହାଣୀ କାହିଁକି ଏମିତି ସତ ରୂପ ନେଲା, ଯାହାକି ଆମେ କୌଣସି ଫିଲ୍ମରେ ଦେଖୁଛୁ, କିନ୍ତୁ ତା ପଛରେ ବର୍ତ୍ତମାନ ସିୟାଙ୍କର କିଛି ବ୍ୟକ୍ତିଗତ ନିଷ୍ପତ୍ତି ନା କିଛି ପରିବାରର ଚିନ୍ତାଧାରା ଯୋଡି ହୋଇ ରହିଛି, ତାକୁ ନେଇ ଏବେ ମନୋବିଜ୍ଞାନୀ ମାନେ ମଧ୍ୟ ଏହାକୁ ନେଇ ଏ ଘଟଣାକୁ, କେସକୁ ନେଇ ଅନେକ କିଛି ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି। ସେ ଭିତରେ ଯଦି କିଛି ବଡ ଦିଗକୁ ଆମେ ଦେଖିବା, ତାହେଲେ ହେଉଛି ଯେ କାଳେ ମାନସିକତାକୁ ଆଗରେ ତାଙ୍କର ପରିବାରର ଚାପ ହେଉ, କୌଣସି କଥା ହେଉ, ଫିକା ପଡୁଛି, ସେଇଥିପାଇଁ ସେ ବାଧ୍ୟ ହୋଇ ଗୋଟିଏ ନିଷ୍ପତ୍ତି ନେଉଛନ୍ତି। ଦେଖନ୍ତୁ, ପ୍ରଥମେ ସିୟାଙ୍କ ଉପରେ ଗୋଟେ ପାରିବାରିକ ଚାପ ଥିଲା, କିନ୍ତୁ ସେ ମାନସିକ ସ୍ତରରେ କୌଣସି ପ୍ରସ୍ତୁତି କରିନଥିଲେ। ସେଇଥିପାଇଁ କେବଳ କେତନକୁ ବିବାହ କରିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ନଥିଲେ, ଯେହେତୁ ଚେତନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଥିଲା ଦୀର୍ଘ ଦିନର, ତାକୁ ସେ ଆଡେଇ ପାରୁନଥିଲେ। ଏଇଥିପାଇଁ ଗୋଟେ ନିଷ୍ପତ୍ତି ନେବାକୁ ପଛେଇଲେ ନାହିଁ। ଏବଂ ଆଉ ଗୋଟିଏ କଥା, ଯେତେବେଳେ କି ପରିବାରର ପ୍ରେସରରେ ଆସି ଯେତେବେଳେ କି ଦୁଇଟି ସମ୍ପର୍କକୁ ସେ ଏକାଠି ଯୋଡ଼ିବାକୁ ଚାହୁଁଛନ୍ତି, ଏବଂ ସେତେବେଳେ ନିଶ୍ଚୟ ଗୋଟିଏ କଥା ହିଁ ହବ ଯେ ଭାବ ପ୍ରବଣତା ଦୁହିଁଙ୍କ ଭିତରେ ବା ମତେ ଏଇ ଜୀବନକୁ ବାଛିବାର ଅଛି।
ବିଲକୁଲ ରାଧାଶ୍ୟାମ, କୋଉଠି ନା କୋଉଠି ପରିବାରର ପ୍ରେସର ଥିଲା, ଇଏ କଥା ସାମ୍ନାକୁ ଆସିପାରେ ଏବଂ ଆମେ ଅନେକ ଦିନ ଧରି ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ମଧ୍ୟ କରୁଛୁ। ଗୋଟେ ସୋସାଇଟିର ପ୍ରେସର ପ୍ରକୃତରେ କେଉଁ ରୂପ ନେଇପାରେ ସେ ଦିଗ ନେଇ ମଧ୍ୟ ମନସ୍ତତ୍ତ୍ୱବିତ୍ ମାନେ ଗୁରୁତ୍ୱାରୋପ କରୁଛନ୍ତି। କିନ୍ତୁ ରାଧାଶ୍ୟାମ, ବର୍ତ୍ତମାନ ସମୟରେ ଯେତେବେଳେ ପୋଲିସର ଇନଭେଷ୍ଟିଗେସନ ଜାରି ରହିଛି ଏବଂ ସିୟାଙ୍କର ପରିବାର ଲୋକ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି, ବିଶେଷ କରି ତାଙ୍କ ଭାଇ, ସିଏ ତ ଖୋଲାଖୋଲି କହୁଛନ୍ତି ଯେ ଯଦି ସିୟା ଥରଟେ ଆପତ୍ତି ଉଠାଇଥାନ୍ତା ତାହେଲେ ଆମେ ବାହାଘର ଭାଙ୍ଗି ଦେଇଥାନ୍ତୁ। ଅର୍ଥାତ୍ ଇ ପ୍ରକୃତରେ କିଏ ସତ କହୁଛି? ସେଇଭଳି ଭାବରେ ପ୍ରେସର ଥିଲା ନା ପ୍ରେସର ନଥିଲା, ସିୟା ନିଜେ କହିପାରିଲେ ନାହିଁ, ଏଭଳି ହତ୍ୟା କଲେ, ଇଏ ମଧ୍ୟ ଚିନ୍ତା କରିବାର ବିଷୟ ରାଧାଶ୍ୟାମ।
ଦେଖନ୍ତୁ, ପରିବାର, ସିୟାଙ୍କ ପରିବାର ଏ ବାବଦରେ ଭଲ ଭାବରେ ଅବଗତ ଥିଲେ ଏବଂ ବାରମ୍ବାର ତାଙ୍କୁ ମନେଇବା ପାଇଁ, ବାହାଘର ପାଇଁ ଯେତେବେଳେ କହୁଥିଲେ, ସେତେବେଳେ ମଧ୍ୟ ସେ ଜୋର ଜବରଦସ୍ତି ବା ବାଧ୍ୟ ବାଧ୍ୟକତାରେ ଆସି ଚେତନଙ୍କ ସହିତ ଗୋଟେ ଷଡଯନ୍ତ୍ର ତିଆରି କରିଥିଲେ ଏବଂ କେତନଙ୍କ ସହିତ ମିଶୁଥିଲେ ଏବଂ ସେଇଥିପାଇଁ କେତନଙ୍କ ସହିତ ଅଧିକ ନିକଟତର ହୋଇଥିଲେ। ଏଭଳି ଗୋଟିଏ ଘଟଣା ଘଟିଯାଉ ଏବଂ ଲୋକଙ୍କ କାହା ମନରେ ସନ୍ଦେହ ନ ହେଉ, ଯାହା ନିଷ୍ପତ୍ତି ନେଇଛନ୍ତି ସେ ଦୁହେଁ ବର୍ତ୍ତମାନ ଯାହା କରି ଦେଖେଇଲେ, କିନ୍ତୁ ସେ ପଛରେ କାହାର ସନ୍ଦେହ ନ ଉପୁଜୁ, ସେଇଥିପାଇଁ ସେ ଅଧିକା ନିକଟତର ହେଲେ। କିନ୍ତୁ ଦେଖନ୍ତୁ ଯେ ଅପରାଧ ମାନସିକତା କେବେଠୁ ବୃଦ୍ଧି ପାଇଲା? ଯେବେଠୁ ତାଙ୍କ ପରିବାର ଚାପରେ ଆସିଲେ। ପରିବାର ଚାହୁଁଥିଲେ ଯେ ଝିଅ ଭଲ ଜାଗାରେ ସେଟଲ ହଉ, କିନ୍ତୁ ସିଆ ଚାହୁଁଥିଲେ କିଛି ଅଲଗା। କିନ୍ତୁ ସେ ଭିତରେ ନିଜକୁ ଗୋଟିଏ ହିଁ ବାଛିବାକୁ ପଡିବ ରାସ୍ତା। ତାହା କଣ ହେଉଛି ଯେ କେତନ ତାଙ୍କ ଜୀବନକୁ ଆସିଯିବା ଫଳରେ, ପରିବାରର ନିଷ୍ପତ୍ତିକୁ ଆସିଯିବା ଫଳରେ ବର୍ତ୍ତମାନ ସିଆ ଏ ବାଧ୍ୟରେ ଗୋଟିଏ ଅଲଗା ରାସ୍ତାକୁ ଆସିଛନ୍ତି। ସେ ବାବଦରେ ପରିବାର ଜାଣିଥିଲେ, କିନ୍ତୁ ଏତେ ମାତ୍ରାରେ ସେ ସ୍ପଷ୍ଟତାର ସହିତ ସିଆକୁ ଠଉରେଇ ପାରିନଥିଲେ ଯେ ସିଆ ଏଭଳି କିଛି କାଣ୍ଡ କରି ଭିଆଇବେ। ଏବଂ ତାହା ହିଁ ଗୋଟିଏ ବର୍ତ୍ତମାନ ଏଭଳି ମୋଡକୁ ନେଇ ଆସିଲା ଯେ ବାଧ୍ୟ ହୋଇ ସେ ସେଭଳି ପରବର୍ତ୍ତୀ ବର୍ତ୍ତମାନ କାଠଗୋଡାରେ ଠିଆ ହୋଇପାରିଲେ। କିନ୍ତୁ ଯେତେବେଳେ ବାଧ୍ୟ ବାଧ୍ୟକତା କରୁଥିଲେ, ସେତେବେଳେ ମଧ୍ୟ ପଚାରି ନଥିଲେ ଯେ ତମ ନିଷ୍ପତ୍ତି କଣ ଏବଂ ସିଆ ଯଦି କହୁଛନ୍ତି ତାହେଲେ ତାଙ୍କ କଥା ମାନିବା ନା। ସିଏ ଚାହୁଁନଥିଲେ ଯେ ଚେତନଙ୍କ ସହିତ ବାହାଘର ହେଉ ପରିବାର ଲୋକେ ଏବଂ ସେ ଚାହୁଁଥିଲେ କେତନଙ୍କ ସହିତ।
ବିଲକୁଲ, ପରିବାର ଲୋକ ଚାହୁଁନଥିଲେ ଚେତନଙ୍କ ସହିତ ବାହାଘର ହେଉ। ସେମାନେ କୋଉଠି ନା କୋଉଠି ପ୍ରେସର ବିଲ୍ଡଅପ୍ କରୁଥିଲେ କେତନଙ୍କ ସହିତ ବାହାଘର ହେଉ, ଯେଉଁଥିପାଇଁ କି ସିଆଙ୍କୁ ଇଏ we ସହଜ ଲାଗିଲା, ଏଇ ବାଟ ସହଜ ଲାଗିଲା। ପରିବାର ଲୋକଙ୍କୁ କହିବା, ପରିବାର ଲୋକଙ୍କୁ ମନା କରିବା, ବାହାଘର ପାଇଁ ମନା କରିବାଠୁ ସହଜ ଥିଲା କେତନକୁ ହତ୍ୟା କରିବା। ଇଏ ଷ୍ଟେଟମେଣ୍ଟ ନିଜେ ସିଆ ବର୍ତ୍ତମାନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।